ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ଏକ ବହୁତ ହି ମ୍ୟାଜିକାଲ ଫେସ୍ ପ୍ୟାକ୍, ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ, ସ୍ମୁଥ୍, ଗ୍ଲୋଇଂ, ଫେୟାର୍ କରିବ। ସାଥିରେ ରିଙ୍କିଲ୍ସକୁ ଦୂର କରି ଆପଣଙ୍କୁ ଏକ ଟାଇଟ୍, ୟଙ୍ଗ ଲୁକିଂ ସ୍କିନ୍ ଦେବ। ଆପଣଙ୍କ ସ୍କିନ୍ରୁ ସବୁ ଦାଗ ଧବା, ପିଗମେଣ୍ଟେସନ୍, ସନଟ୍ୟାନ୍କୁ ପୁରାପୁରି ଦୂର କରି ଆପଣଙ୍କ ସ୍କିନ୍ରେ ଯଦି କିଛି ପ୍ରକାର ବ୍ଲାକ୍ ପଡ଼ିଯାଇଛି, ଆପଣଙ୍କ ସ୍କିନ୍ରେ ବ୍ଲାକ୍ ସ୍ପଟ୍ ଅଛି, ବ୍ରାଉନ୍ ସ୍ପଟ୍ ଅଛି, ସନଟ୍ୟାନ୍ ଅଛି, କିଛି ବି ପ୍ରକାର ପ୍ରୋବ୍ଲେମ୍ସ ଅଛି, ତାକୁ ଦୂର କରିବ। ତ ସେଥିପାଇଁ ଆପଣ ନିଅନ୍ତୁ ଖଣ୍ଡେ ପାଚିଲା ଅମୃତଭଣ୍ଡା ଏବଂ ଆପଣ ନିଅନ୍ତୁ ଖଣ୍ଡେ ପାଚିଲା କଦଳୀ। ତ ଏହାକୁ ଏହିପରି ଭାବେ ଚକଡ଼ି, ତ ଏହିପରି ଦେଖନ୍ତୁ, ଯଦି ପେଷ୍ଟ ବାହାର କରିବେ ତ ଆପଣଙ୍କୁ ବହୁତ ସୁବିଧା ହେବ ଆଉ ଅଳ୍ପ ଜିନିଷରେ ବି ହେଇଯିବ। ଆଉ ଯଦି ଚାହିଁବେ ତ ଆପଣ ଯେକୌଣସି ଉପାୟରେ ବାହାର କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି 2ରୁ 3 ଚାମଚ ପାଚିଲା ଅମୃତଭଣ୍ଡା ଆଉ ପାଚିଲା କଦଳୀର ପେଷ୍ଟ। ଏଥିରେ ନେବା ଗୋଟେ ଚାମଚ ବେସନ, ଗୋଟେ ଚାମଚ ଚାଉଳ ଗୁଣ୍ଡ, ଆମେ ନେବା ଏଥିରେ ଟିକେ ମହୁ। ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଯଦି ଅଏଲି ତ ଆପଣ ଚାହିଁବେ ତ ଲେମନ୍ ଜୁସ୍ ବି, ଲେମ୍ବୁ ରସ ବି ଏଥିରେ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ। ଆପଣ ଚାହିଁବେ ତ ଏଥିରେ ଦହି ବି ଆଡ଼୍ କରିପାରିବେ, ବହୁତ ହି ଭଲ ହେବ। ଦେଖନ୍ତୁ, ଏସବୁ ଜିନିଷକୁ ଭଲସେ ମିକ୍ସ କରିନିଅନ୍ତୁ ଆଉ ଆପଣ ଏହାକୁ ନେଇ ଆପଣ ନିଜ ଫେସ୍ରେ ଲଗାଇବା। ଫ୍ରେଣ୍ଡସ୍, ବହୁତ ହି ଭଲ ଫେସ୍ ପ୍ୟାକ୍ ଅଟେ ଆପଣଙ୍କ ସ୍କିନ୍ ପାଇଁ। ଥରେ ଲଗାଇ ଆପଣ ନିହାତି ଦେଖନ୍ତୁ ଆଉ ଦେଖିବେ, ଏହାକୁ ଲଗାଇ ସାରିଲା ପରେ ଆପଣଙ୍କୁ ଏପରି ଅଦ୍ଭୁତ ପ୍ରକାର ରେଜଲ୍ଟ ମିଳିବ କି ଆପଣ ଏହାକୁ ସବୁବେଳେ ୟୁଜ୍ କରିବାକୁ ହିଁ ଚାହିଁବେ। କଦଳୀ ଆଉ ଅମୃତଭଣ୍ଡା ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ ଅଟେ। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ନେଇ ଆପଣ ନିଜ ଫେସ୍ରେ ଭଲସେ ଲଗାଇ ନିଅନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ ଛାଡ଼ନ୍ତୁ ଏବଂ 15ରୁ 20 ମିନିଟ୍ ପରେ ତାହା ଯେତେବେଳେ ଅଧା ଅଧା ଶୁଖି ଆସିବ, ତାକୁ ଧୀରେ ଧୀରେ ମସାଜ କରି ଧୋଇନେବେ। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର ବି କାମ ହୋଇଯିବ। ଫ୍ରେଣ୍ଡସ୍, ଏହାକୁ ୟୁଜ୍ କଲା ପରେ ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଧୀରେ ଧୀରେ ଆପଣଙ୍କ ସ୍କିନ୍ ସବୁ ପ୍ରକାର ପ୍ରୋବ୍ଲେମ୍ସ, ଦାଗ ଧବା, ପିଗମେଣ୍ଟେସନ୍, ସନଟ୍ୟାନ୍ ପୁରାପୁରି ବି ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ହି ଗୋରା, ବହୁତ ହି ସୁନ୍ଦର ହେବ। ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ, ସ୍ମୁଥ୍, ଗ୍ଲୋଇଂ ହେବ। ସାଥିରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ପୁରାପୁରି ଦୂର ହୋଇ ଆପଣଙ୍କୁ ଏକ ୟଙ୍ଗ ଲୁକିଂ ସ୍କିନ୍ ମିଳିବ। ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆଉ ଆପଣଙ୍କୁ ଏହାର ରେଜଲ୍ଟ କିପରି ମିଳିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣ ଅଲଗା କିଛି ଜିନିଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା କିଛି ବି ପ୍ରୋବ୍ଲେମ୍ସ ବିଷୟରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ଲେଖି ନିହାତି ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ତିଆରି କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.